ହରେ କୃଷ୍ଣ। ଭକ୍ତ, ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ସଂସ୍ଥାପକ ଆଚାର୍ଯ୍ୟ ଏସ୍ ସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଯେଉଁମାନେ ଭକ୍ତ ହେଇଛନ୍ତି, ବିଶେଷ କରି ଇସ୍କନରେ ଭକ୍ତ ହେଇଛନ୍ତି, ତାକୁ ଚାରିଟା ଜିନିଷ ଶିଖିବାକୁ ପଡ଼ିବ। ସେ ଚାରିଟା ଜିନିଷ କ'ଣ ନା chanting, cooking, preaching or driving। Chanting ମାନେ ଜପ, ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଟାକୁ ଆମେ ସ୍ଲୋରେ ଯଦି ଉଚ୍ଚାରଣ କରିବା, ତାକୁ କହୁଛନ୍ତି ଜପ। ଆଉ ଏଇ ନାମଟାକୁ ଆମେ ଟିକେ ଲମ୍ବାରେ ଉଚ୍ଚାରଣ କରିବା, ତାକୁ କୀର୍ତ୍ତନ କହୁଛନ୍ତି। ସେ କୀର୍ତ୍ତନ ଶିଖିବାଟା ଦରକାର। ସେ କୀର୍ତ୍ତନ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କୀର୍ତ୍ତନ ଶିଖିବାଟା ଦରକାର। ଦୁଇ ହେଉଛି କୁକିଂ। ଭଗବାନଙ୍କର ଭକ୍ତ ଭଗବାନଙ୍କୁ ଭୋଗ ନ ଲଗେଇକିରି ଖାଉନାହାନ୍ତି, ବିନା ଭୋଗ ଖାଉନାହାନ୍ତି, ବିନା ପ୍ରସାଦ ପାଉନାହାନ୍ତି। ସେଥିପାଇଁ ଭକ୍ତମାନଙ୍କୁ କୁକିଂ ମଧ୍ୟ ଶିଖିବାଟା ଦରକାର। ଆଉ ତିନି ହେଉଛି ପ୍ରିଚିଂ। ପ୍ରିଚିଂ ମାନେ ପ୍ରବଚନ। ଅନ୍ୟ ଲୋକମାନଙ୍କୁ ଯେଉଁ ବାହାରି ଯାଉଛନ୍ତି, ହରି କଥା, ଭାଗବତ କଥା, ଭଗବତ ଗୀତାର ପ୍ରବଚନ ମଧ୍ୟ କହିବାଟା ଦରକାର, ଶିଖିବାଟା ଦରକାର। ଆଉ ଚାରି ହେଉଛି ଡ୍ରାଇଭିଂ। ଚାରି ହେଉଛି ଡ୍ରାଇଭିଂ। ଡ୍ରାଇଭିଂ ଅର୍ଥ ଆମେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯାଉଛନ୍ତି, ପୁସ୍ତକ ବିତରଣ କରିବା ପାଇଁ ଯାଉଛନ୍ତି। ଆମେ ଚାଲି ଚାଲିକିରି କେତେ କରିପାରିବା? ଚାଲି ଚାଲିକିରି କରିପାରିବା ନା, ସେଥିପାଇଁ ଆମକୁ ଡ୍ରାଇଭିଂ ଶିଖିବାକୁ ପଡ଼ିବ। ତ ବିଶେଷ କରି ଏସ୍ ସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ କହିଛନ୍ତି, ବିଶେଷ କରି ଇସ୍କନର ଭକ୍ତକୁ ଏ ଚାରିଟା ଜିନିଷ ଶିଖିବାକୁ ପଡ଼ିବ, ନିହାତି ଆବଶ୍ୟକ। କ'ଣ କ'ଣ? Chanting, cooking, preaching or driving। ଏ ଚାରିଟା ନିହାତି ଆବଶ୍ୟକ। ଯଦି ଆପଣ ଶିଖିନାହାନ୍ତି, ଆଉ ଏଇ ଚାରିଟା ଜିନିଷ ଶିଖିଲା ପରେ ଆପଣ ଏଇ ଜୀବନରେ ଈଶ୍ୱରକୁ ପ୍ରାପ୍ତ କରିପାରିବେ। କାହିଁକି? ପ୍ରଚାର ଯଦି କରିବା, ଭଗବାନଙ୍କର ଆଶୀର୍ବାଦ ହେବ। ପ୍ରସାଦ ଯଦି ଭଗବାନ ଭୋଗ ଲଗେଇବା, ଭଗବାନଙ୍କର ଆଶୀର୍ବାଦ ହେବ। ତାପରେ କୀର୍ତ୍ତନ କରିବା, ଭଗବାନ ପ୍ରସନ୍ନ ହେବେ। ହଁ, ତାପରେ ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ପରନ୍ତୁ ଏ ଚାରିଟା ଜିନିଷ ପ୍ରଭୁପାଦ କହିଛନ୍ତି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।